ମୁଁ HN ପ୍ରଧାନ ଆପଣମାନଙ୍କୁ ସମସ୍ତଙ୍କୁ ମିଶନ 2030 ଟିମ୍ ତରଫରୁ ସ୍ୱାଗତ କରୁଅଛି। ଆପଣମାନେ ଦେଖୁଅଛନ୍ତି Hidden Secret of the Bible channel. ଆଜିର ବିଷୟ, ଯୀଶୁଖ୍ରୀଷ୍ଟ କାହିଁକି ନିଜର ଦ୍ୱିତୀୟ ଆଗମନର ସମୟ ବିଷୟରେ କହିନଥିଲେ? ଆସନ୍ତୁ ଆମ୍ଭେମାନେ ପାଠ କରିବା ମାଥ୍ୟୁ ତାର 24 ପର୍ବ 36 ପଦରେ। ଏଠାରେ ଏପରି ଲେଖାଯାଇଅଛି, କେବଳ ପରମେଶ୍ୱର ଉଚିତ ସମୟ ଜାଣନ୍ତି, ସେହି ଦିନ ବା ସେହି ସମୟ କେବେ ଆସିବ କେହି ଜାଣନ୍ତି ନାହିଁ। ଏପରି ସ୍ୱର୍ଗର ଦୂତମାନେ ଜାଣନ୍ତି ନାହିଁ, ଏପରି ପୁତ୍ର ଜାଣନ୍ତି ନାହିଁ, କେବଳ ପରମ ପିତା ଜାଣନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଏ ବିଷୟକୁ ଯେତେବେଳେ ଆମେ ପାଠ କରୁଅଛୁ, ଆଉ ଏ ବିଷୟ ଏଇ ପ୍ରକାର ଲାଗେ ଯେ ଯୀଶୁଖ୍ରୀଷ୍ଟ ପରମେଶ୍ୱର ନଥିଲେ, ସେ ଜଣେ ଭବିଷ୍ୟତ ବକ୍ତା ଥିଲେ। ସେଥିପାଇଁ ସେ ସେହି ଦିନ କି ସେହି ଦଣ୍ଡ ବିଷୟରେ ସେ କହିପାରିଲେ ନାହିଁ। ଆଉ ଏଇ ପ୍ରକାର ମୁସଲମାନମାନେ ଆଉ ହିନ୍ଦୁ ଭାଇମାନେ ମଧ୍ୟ ଏଇ ପ୍ରକାର ପ୍ରଶ୍ନ ଉଠାଇଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯୀଶୁଖ୍ରୀଷ୍ଟ ସେ ବିଷୟ କହିନାହାନ୍ତି ଏଥିପାଇଁ, କାରଣ ସେଠି ବୈଜ୍ଞାନିକ କାରଣ ସହିତ ଅନ୍ୟ କାରଣ ନିମନ୍ତେ ଯୀଶୁଖ୍ରୀଷ୍ଟ କହିନଥିଲେ। ପ୍ରଥମେ ଆମମାନେ ବୈଜ୍ଞାନିକ କାରଣ ଚିନ୍ତା କରିବା, ତାପରେ ଆମେ ଅନ୍ୟ କାରଣ ମଧ୍ୟ ଚିନ୍ତା କରିବା। ଯଥା ପ୍ରଥମ ସମୟ ବିଷୟରେ କହିବା। ସେହି ସମୟ କହିବା ଅସମ୍ଭବ, କାରଣ ଯେକୌଣସି ସମୟ ଯଦି କୁହାଯାଏ ତାହେଲେ ତାହା ଭୁଲ ହେବ। ଯଥା ଯଦି ଜଣେ ମନୁଷ୍ୟ କହିଥାନ୍ତା ବା ଯୀଶୁଖ୍ରୀଷ୍ଟ କହିଥାନ୍ତେ, ମୁଁ ଘଣ୍ଟେ ବେଳେ କିମ୍ବା 2ଟା ବେଳେ କିମ୍ବା 3ଟା ବେଳେ ମୁଁ ଆସିଯିବି ଏଇ ପୃଥିବୀକୁ, ଆଉ ଏହା କହିଲେ ମଧ୍ୟ ଭୁଲ ହେଇଥାନ୍ତା, କାରଣ ପୃଥିବୀକୁ ବିଭିନ୍ନ ଟାଇମ୍ ଜୋନ୍ରେ ଭାଗ ଭାଗ କରାଯାଇଛି। ଏଣୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟ କହିବା ଏକ ବୋକାମିର ପରିଚୟ ଥିଲା। ଏଣୁ ଯୀଶୁଖ୍ରୀଷ୍ଟ ଜାଣିଥିଲେ ମନୁଷ୍ୟ ଦିନେ ନା ଦିନେ ପୃଥିବୀକୁ ଟାଇମ୍ ଜୋନ୍ରେ ଡିଭାଇଡ଼ କରିବେ, ଏଣୁ ସମୟ କହିବା ଭୁଲ ହେବ। ତାହେଲେ ଆସନ୍ତୁ ଆମମାନେ ଦେଖିବା ଟାଇମ୍ ଜୋନ୍ ବିଷୟରେ। ଆପଣମାନେ ଦେଖିନିଅନ୍ତୁ, ଏହା ପୃଥିବୀର ଟାଇମ୍ ଜୋନ୍ ଅଟେ, କାରଣ ବିଭିନ୍ନ ଦେଶମାନଙ୍କରେ ବିଭିନ୍ନ ପ୍ରକାର ସମୟ ଚାଲିଥାଏ। ଏଣୁ ପୃଥିବୀରେ ଏକା ସମୟରେ ଆଉ ଅନ୍ୟ ଅନ୍ୟ ଦେଶମାନଙ୍କରେ ବିଭିନ୍ନ ପ୍ରକାର ସମୟ ରହିଥାଏ। ଆମେ ଯଦି ଦ୍ୱିତୀୟ ସ୍ଲାଇଡ଼୍ ଦେଖିବା, ସେଥିରେ ଆମେ ପ୍ରାଞ୍ଜଳ ହୋଇପାରିବା। ଦ୍ୱିତୀୟ ସ୍ଲାଇଡ଼୍ରେ ଆପଣମାନେ ଦେଖିନିଅନ୍ତୁ, ଆଉ ଟୋକିଓରେ ଏକା ସମୟରେ ଏଗୁଡ଼ାକ ଏଇ ପ୍ରକାର ସମୟ ଘଟିଥାଏ। ଯଥା ଟୋକିଓରେ ସକାଳେ 2ଟା ହେଇଥିବା ସମୟରେ ସିଡନୀରେ 4ଟା ସକାଳ ହେଇଥାଏ ଏବଂ ଭାଙ୍କୁଭରରେ 9ଟା ହେଇଥାଏ। ପୁଣି ନ୍ୟୁୟର୍କରେ ଆଉ ମଧ୍ୟାହ୍ନ 12ଟା ହେଇଥାଏ, ଆଉ ଲଣ୍ଡନରେ 5ଟା ହେଇଥାଏ ସନ୍ଧ୍ୟା, ଆଉ ମସ୍କୋରେ 8ଟା ହେଇଥାଏ ସନ୍ଧ୍ୟା। ତ ଆମେ ଦେଖୁଅଛୁ ଏଠାରେ ଯେ ଏକା ସମୟରେ ବିଭିନ୍ନ ଦେଶମାନଙ୍କରେ ଆଉ ବିଭିନ୍ନ ପ୍ରକାର ସମୟ ହେଇଥାଏ ଏକା ସମୟରେ। ଏଣୁ ସମୟ କହିବାଟା ମଧ୍ୟ ଭୁଲ ହେଇଥାନ୍ତା। ଏଣୁ ଯୀଶୁଖ୍ରୀଷ୍ଟ ଏ ବିଷୟ ସେ ଜାଣିଥିଲେ ଏବଂ ଏ ବିଷୟ ସେ ଏଡ଼ାଇ ଦେଇଥିଲେ। ଦ୍ୱିତୀୟ ବିଷୟ, ସକାଳ କିମ୍ବା ସନ୍ଧ୍ୟା ବିଷୟ କହିବା। ଏଠାରେ ମଧ୍ୟ କହିବାଟା କଷ୍ଟ ହେବ, କାରଣ ଆଉ ଏକା ସମୟରେ ପୃଥିବୀରେ ସକାଳ କିମ୍ବା ସନ୍ଧ୍ୟା ହୁଏ ନାହିଁ। ଏଇଟା ବିଭିନ୍ନ ଦେଶମାନଙ୍କରେ ଆଉ ଭିନ୍ନ ଭିନ୍ନ ପ୍ରକାର ହେଇଥାଏ, କାରଣ ସେତେବେଳେ ଲୋକମାନେ ଭାବୁଥିଲେ ଯେ ପୃଥିବୀ ଫ୍ଲାଟ୍, ଏଣୁ ଏକା ସମୟରେ ସକାଳ ହେଉଛି ଏବଂ ଏକା ସମୟରେ ସନ୍ଧ୍ୟା ହେଉଛି। କିନ୍ତୁ ପୃଥିବୀ ଗୋଲ ହେଇଥିବା ସକାଶେ ଏଇଟା ବିଭିନ୍ନ ଦେଶମାନଙ୍କରେ ବିଭିନ୍ନ ପ୍ରକାର ଦେଖାଯାଉଛି। ଗୋଟେ ଜାଗାରେ ସକାଳ ହେଲା ବେଳକୁ ଗୋଟେ ଜାଗାରେ ସନ୍ଧ୍ୟା ହେଇଯାଉଛି। ତୃତୀୟ ବିଷୟ ଆମେ ଦେଖିବା, ଦିନ କିମ୍ବା ରାତ୍ରି ବିଷୟ କହି ହେଇଥାନ୍ତା, କିନ୍ତୁ ଏଇଟା ମଧ୍ୟ କହିବା ଭୁଲ ହେବ, କାରଣ ଆମେ ଦେଖୁଅଛୁ ଗୋଟେ ପଟେ ଦିନ ହେଲେ ଆଉ ଗୋଟେ ପଟେ ରାତି ଅଛି। ତେଣୁ ଏହା ଦିନ ରାତି କହିବା ମଧ୍ୟ ଭୁଲ ହେଇଥାନ୍ତା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ଏହା ଠିକ୍ ଭାବରେ ଜାଣିଥିଲେ, କାରଣ ସେ ପରମେଶ୍ୱର ହେଇଥିବା ସକାଶେ ଏ ବିଷୟ ସେ ବୁଝି ସାରିଥିଲେ। ଆସନ୍ତୁ ଆମେ ଦେଖିବା, ତାରିଖ କିମ୍ବା ମାସ ବିଷୟରେ ମଧ୍ୟ କହି ହେଇଥାନ୍ତା, କିନ୍ତୁ ଏହା କହିବା ମଧ୍ୟ ଭୁଲ ହେଇଥାନ୍ତା। ଆପଣମାନେ ନେକ୍ସଟ ସ୍ଲାଇଡ଼ରେ ଆପଣମାନେ ଦେଖିପାରିବେ କି ପ୍ରକାର ଭାବରେ ବିଭିନ୍ନ ଦେଶର ଲୋକମାନେ ବିଭିନ୍ନ ପ୍ରକାର ଆଉ ତାରିଖ ଏବଂ ଆଉ ସେମାନଙ୍କର କ୍ୟାଲେଣ୍ଡର ତିଆରି କରିଥିଲେ। ଆପଣମାନେ ଏହି ପ୍ରଥମ କ୍ୟାଲେଣ୍ଡର ଦେଖୁଥିବେ। ଏ ପ୍ରଥମ କ୍ୟାଲେଣ୍ଡରରେ ଏଇଟା ହେଉଛି ଗ୍ରେଗରିଆନ୍ କ୍ୟାଲେଣ୍ଡର, ଯେଉଁଟାକି ଆମେ କହୁଛୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ। ଆଉ ଏପଟେ ଦେଖୁଛନ୍ତି ଆମମାନଙ୍କର ଭାରତର ଆଉ କ୍ୟାଲେଣ୍ଡର, ଯାହାକୁ ଆମେ କହୁଛୁ ମାଘ, ଫାଲ୍ଗୁଣ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼। ପୁଣି ଏଇଟା ଯେଉଁ କହୁଛୁ, ଏପଟେ ଯେଉଁଟା ଅଛି ସେଇଟା ଇସଲାମିକ କ୍ୟାଲେଣ୍ଡର, ଯେଉଁଟା ଆମେ କହୁଛୁ ଆଉ ରାଜାବ, ସାବାନ, ରମଜାନ, ଏଇ ପ୍ରକାର ମାସ ଗୁଡ଼ାକ ଅଛି ଏବଂ ଏଇଗୁଡ଼ାକର ଦିନ ଗୁଡ଼ାକ ବା ତାରିଖ ଗୁଡ଼ାକ ମଧ୍ୟ ଅଲଗା ଅଲଗା ଅଛି। ଏଣୁ ବିଭିନ୍ନ ସମୟରେ ବିଭିନ୍ନ ଲୋକମାନଙ୍କର, ବିଭିନ୍ନ ରାଜାମାନଙ୍କର ଆଉ ମାସ ଏବଂ ତାରିଖରେ ପୃଥିବୀ ଚାଲିଥାଏ। ତେଣୁ ଯୀଶୁଖ୍ରୀଷ୍ଟ ଜାଣିଥିଲେ ଏଇଟା କହିବା ମଧ୍ୟ ଭୁଲ ପ୍ରମାଣିତ ହେବ। ତେଣୁ ଯୀଶୁଖ୍ରୀଷ୍ଟ ସାବଧାନ ସହିତ ସେ ଏ ବିଷୟ ଚର୍ଚ୍ଚା କରିଛନ୍ତି। ଆଉ ଯୀଶୁଖ୍ରୀଷ୍ଟ ଋତୁ ମଧ୍ୟ କହିପାରିଥାନ୍ତେ। ଋତୁ ବିଷୟ କାହିଁକି କହିଲେ ନାହିଁ ସେ? ଦେଖନ୍ତୁ, ଋତୁ ମଧ୍ୟ ଗୋଟିଏ ଆମର ପୃଥିବୀରେ ଗୋଟେ ଗୋଲାର୍ଦ୍ଧରେ ଶୀତ ଋତୁ ହେଲା ବେଳକୁ ଆଉ ଗୋଟେ ଗୋଲାର୍ଦ୍ଧରେ ଆଉ ଗ୍ରୀଷ୍ମ ଋତୁ ହୁଏ। ଆପଣମାନେ ଏ ପିକ୍ଚରରେ ଦେଖୁଥିବେ, ଯେପରି ଲେଖା ହେଇଛି, ଏଇଟା ୱିଣ୍ଟର ମାନେ ଶୀତ ଋତୁ ହେଲା ବେଳକୁ ଏଇ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୁଏ। ତେଣୁ ଏକା ସମୟରେ ଏଇ ପ୍ରକାର ଆମମାନଙ୍କର ଋତୁ ଚାଲିଥାଏ। ଏପଟେ ଦେଖନ୍ତୁ, ଆମମାନେ ଦେଖିପାରିବା ଗୋଟେ ଗୋଲାର୍ଦ୍ଧରେ ଆଉ ଶୀତ ଋତୁ ବା ୱିଣ୍ଟର ହେଲା ବେଳକୁ ଆଉ ଗୋଟେ ଗୋଲାର୍ଦ୍ଧରେ ସମର ହେଇଥାଏ। ଆଉ ଗୋଟେ ଗୋଲାର୍ଦ୍ଧରେ ସ୍ପ୍ରିଙ୍ଗ ହେଲା ବେଳକୁ ଆଉ ଗୋଟେ ଗୋଲାର୍ଦ୍ଧରେ ଅଟମ୍ ହେଇଥାଏ। ଆଉ ଗୋଟେ ଗୋଲାର୍ଦ୍ଧରେ ସମର ହେଲା ବେଳକୁ ଆଉ ଗୋଟେ ଗୋଲାର୍ଦ୍ଧରେ ୱିଣ୍ଟର ହେଇଥାଏ। ଆଉ ଗୋଟେ ଗୋଲାର୍ଦ୍ଧରେ ଅଟମ୍ ହେଇଥିଲା ବେଳକୁ ଆଉ ଗୋଟେ ଗୋଲାର୍ଦ୍ଧରେ ସ୍ପ୍ରିଙ୍ଗ ହେଇଥାଏ। ଏଣୁ ଏଇଟା ଡେଟ୍ ମଧ୍ୟ ଲେଖାଯାଇଅଛି, ଆଉ କେଉଁ ସମୟରେ କେତେ ଯାଏଁ ଏଇଗୁଡ଼ାକ ହେଇପାରିବ। ତେଣୁ ଋତୁ କହିବା ମଧ୍ୟ ଆଉ ଭୁଲ ପ୍ରମାଣିତ ହେଇଥାନ୍ତା। ଏହି ଯେଉଁ ବିଷୟ ଗୁଡ଼ାକ ଆମେ ସବୁ ଚର୍ଚ୍ଚା କଲୁ, ଯେଉଁ ବୈଜ୍ଞାନିକ କାରଣ ଗୁଡ଼ିକ ଦର୍ଶାଇଲୁ, ଏହି କାରଣ ବିଷୟରେ ଯଦି ସେ ଲୋକମାନଙ୍କୁ କହିଥାନ୍ତେ, ତାହେଲେ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ପାଗଳ ବୋଲି କହିଥାନ୍ତେ। ସେ ସମୟରେ ଲୋକମାନେ ବୁଝିପାରିନଥାନ୍ତେ ଯେ ବିଭିନ୍ନ ପ୍ରକାର ଟାଇମ୍ ଜୋନ୍ ହେଇଥାନ୍ତା ବା ପୃଥିବୀ ଗୋଟେ ଗୋଲ ହେଇଛି, ତେଣୁ ଦିନ ରାତି ଏକା ସାଙ୍ଗରେ ଚାଲିଛି। ଏଇ ପ୍ରକାର ବିଷୟ ଯଦି କୁହାହେଇଥାନ୍ତା, ତାହେଲେ ଲୋକମାନେ କହିଥାନ୍ତେ, ଏ ଯୀଶୁଖ୍ରୀଷ୍ଟ ନିହାତି ଜଣେ ପାଗଳ ଲୋକ, ଏଇ ପ୍ରକାର ତ ଆମେ ଜାଣିପାରୁନୁ। ତେଣୁ ଯୀଶୁଖ୍ରୀଷ୍ଟ ଏଇସବୁ ବିଷୟ ସେ ନ କହି ସେ କହିଲେ, କେବଳ ପିତା ଜାଣନ୍ତି ଏବଂ ଅନ୍ୟମାନେ କେହି ଜାଣନ୍ତି ନାହିଁ। ତ ଆସନ୍ତୁ ଆମମାନେ ଦେଖିବା ଯେ ଅନ୍ୟ କାରଣ ଗୁଡ଼ିକ କ'ଣ ହେଇପାରେ। ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟ ଜଣେ ବହୁତ ଚାଲାକ ଲୋକ। ଏଣୁ ମନୁଷ୍ୟକୁ ଯଦି ସେଇ ସମୟ ବା ସେ ଡେଟ୍ ଯଦି କୁହାଯିବ କିମ୍ବା ସେ ପିରିୟଡ଼ ଯଦି କୁହାଯିବ, ସେ ଅଳସୁଆ ହେଇକି ରହିଥାନ୍ତା କିମ୍ବା ସେ ବିନା କାର୍ଯ୍ୟ ନ କରିକି ରହିଥାନ୍ତା। କିନ୍ତୁ ଯୀଶୁଖ୍ରୀଷ୍ଟ ଏହା ଚାହୁଁନଥିଲେ। ସେ ଚାହୁଁଥିଲେ ଯେ ମୋହର ଲୋକମାନେ ସେମାନେ ଜାଗ୍ରତ ରହି କାର୍ଯ୍ୟ କରନ୍ତୁ ଆଉ ଏହି ପ୍ରଭୁଙ୍କ ରାଜ୍ୟକୁ ବିସ୍ତାର କରିବା ନିମନ୍ତେ ସେ ଆଉ ଜୋରସୋରରେ କାର୍ଯ୍ୟ କରନ୍ତୁ। ତେଣୁ ସେ ଚାହୁଁନଥିଲେ ଯେ ଏହିସବୁ ବିଷୟକୁ ସେ ପ୍ରାଞ୍ଜଳ କରି କହିବା ନିମନ୍ତେ। ତେଣୁ ସେ ଶେଷ ପର୍ଯ୍ୟନ୍ତ କହୁଥିଲେ, ସେହି ସମୟ ଚୋର ପରି ଆସିଯିବ, ଏଣୁ ତୁମ୍ଭେମାନେ ସର୍ବଦା ପ୍ରସ୍ତୁତ ରୁହ। ଦ୍ୱିତୀୟ ଉତ୍ତର ହେଇପାରେ, ଯୀଶୁଖ୍ରୀଷ୍ଟ ତାଙ୍କର ଦ୍ୱିତୀୟ ଆଗମନ ଯୀଶୁଖ୍ରୀଷ୍ଟ ପିତାଙ୍କ ନିକଟରେ ଛାଡ଼ି ଦେଇଅଛନ୍ତି। ଯେତେବେଳେ ପିତା କହିବେ, ପୁତ୍ର ଅର୍ଥାତ୍ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଓହ୍ଲାଇ ଆସିବେ। ଆପଣମାନେ କହିପାରନ୍ତି, ତାହେଲେ ଯୀଶୁଖ୍ରୀଷ୍ଟ କ'ଣ ସେହି ସମୟ ଜାଣିନାହାନ୍ତି ବା ଜାଣିନଥିଲେ? ଆଜ୍ଞା, ଯୀଶୁଖ୍ରୀଷ୍ଟ ଜାଣିଅଛନ୍ତି। ଏଣୁ ସେ କହିଲେ ଯେ ଶେଷ ସମୟରେ ଏହି ପ୍ରକାର ଘଟିବ। ତାହେଲେ ତୁମେମାନେ ଜାଣିବ ଯେ ସମୟ ସନ୍ନିକଟ। ଯୀଶୁଖ୍ରୀଷ୍ଟ କହିଥିଲେ, ନୋହଙ୍କ ସମୟରେ ଯେପରି ଲୋକମାନେ ଭୋଜନ ପାନ ଏବଂ ବିବାହ କରିବାରେ ପ୍ରବୃତ୍ତ ଥିଲେ, ପୁଣି ଲୋଟଙ୍କ ସମୟରେ ଯେପରି ଲୋକମାନେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ ଓ ଗୃହ ନିର୍ମାଣ କରିବାରେ ପ୍ରବୃତ୍ତ ଥିଲେ, ସେତେବେଳେ ଆପଣମାନେ ଜାଣିବେ ଯେ ସମୟ ସନ୍ନିକଟ ଅଟେ। ଲୂକ ତାର 21 ପର୍ବ 20 ପଦରେ ଲେଖାଯାଏ, କିନ୍ତୁ ତୁମ୍ଭେମାନେ ଯେତେବେଳେ ଯିରୂଶାଲମକୁ ସୈନ୍ୟମାନଙ୍କ ଦ୍ୱାରା ପରିବେଷ୍ଟିତ ହେବା ଦେଖିବ, ସେତେବେଳେ ତାହା ଉତ୍ସନ୍ନ ହେବା ଯେ ସନ୍ନିକଟ, ଏହା ଜାଣ। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରକୃତରେ ଯୀଶୁଖ୍ରୀଷ୍ଟ ସେତେବେଳେ କହିଥିଲେ ଯେ ଯିରୂଶାଲମରେ ଯେତେବେଳେ ସୈନ୍ୟମାନେ ପରିବେଷ୍ଟିତ ଥିବେ, ବିଭିନ୍ନ ଦେଶର ଲୋକମାନେ ବା ଦେଶଗୁଡ଼ିକ ଯିରୂଶାଲମକୁ ଆକ୍ରମଣ କରିବା ନିମନ୍ତେ ଆଉ ତାଙ୍କ ଦେଶରେ ଚତୁର୍ଦିଗରେ ସେମାନେ ଘେରାବନ୍ଦୀ କରିଥିବେ, ସେତେବେଳେ ଜାଣିବ ଯେ ଏହା ଉତ୍ସନ୍ନ ହେବାର ସନ୍ନିକଟ। ଯୀଶୁଖ୍ରୀଷ୍ଟ ଏହି ବିଷୟ 2000 ବର୍ଷ ପୂର୍ବେ କହିଥିଲେ। ସେହି ସମୟଠାରୁ ଇସ୍ରାଏଲ ଦେଶ ଛିନ୍ନଭିନ୍ନ ହୋଇଥିଲା ଏବଂ ପାଖାପାଖି 1800 ବର୍ଷରୁ ଉର୍ଦ୍ଧ୍ୱ ଇସ୍ରାଏଲ ଲୋକମାନେ ନିଜ ଦେଶରେ ନଥିଲେ। କିନ୍ତୁ 1948 ଖ୍ରୀଷ୍ଟାବ୍ଦରେ ଇସ୍ରାଏଲ ପୁଣି ଥରେ ଗଢ଼ି ଉଠିଅଛି ଏବଂ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଉଭା ହୋଇଅଛି ଏବଂ ଇସ୍ରାଏଲ ଚାରିପଟେ ଶତ୍ରୁ ଦେଶ ଘେରି ଅଛନ୍ତି ଏବଂ ନିରନ୍ତର ସେମାନଙ୍କ ସହିତ ଯୁଦ୍ଧ କରିଆସୁଅଛନ୍ତି। ଏଣୁ ବର୍ତ୍ତମାନ ପୃଥିବୀ ଅନ୍ତ ହେବାର ବହୁତ ନିକଟତର ହେଉଅଛୁ। ଏଣୁ ଆମମାନେ ସମସ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି, ତାହାଙ୍କର ବାକ୍ୟ ପାଳନ କରି, ତାହାଙ୍କର କାର୍ଯ୍ୟ କରିବା ନିତାନ୍ତ ଆବଶ୍ୟକ ଏବଂ ପରିଶେଷରେ ଆମେ ସମସ୍ତେ ଜାଗ୍ରତ ହୋଇ ସେହି ଦିନକୁ ଅପେକ୍ଷା କରିବା ନିହାତି ଆବଶ୍ୟକ। ଏଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଏହି ବିଷୟ ଆପଣମାନଙ୍କୁ କି ପ୍ରକାର ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।